ମୋକିମ ଗଢିବେ ନୂଆ ଦଳ। ଆରମ୍ଭ ହେଲା ପ୍ରକ୍ରିୟା। ବିଭାଜନ ମୁହାଁ କଂଗ୍ରେସ, ଲିଡ୍ କରିପାରନ୍ତି ସୋଫିଆ। ଦର୍ଶକ ବନ୍ଧୁ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଶୁଣିବାକୁ ମିଳୁଛି କି ଏକ ନୂଆ ରାଜନୀତିକ ଦଳର ପରିକଳ୍ପନା କରୁଛନ୍ତି ମହମ୍ମଦ ମୋକିମ। ଏନେଇ ବିଚାର ବିମର୍ଶ ଚାଲିଥିବା କୁହାଯାଉଛି। ଦଳର ରୂପରେଖ କ'ଣ ରହିବ, କାହା କାନ୍ଧରେ ଭାର ରହିବ, ଭବିଷ୍ୟତରେ ଦଳର କାର୍ଯ୍ୟପନ୍ଥା କ'ଣ ରହିବ, ସେ ନେଇ ବିଚାର ବିମର୍ଶ ଚାଲିଥିବା ଶୁଣିବାକୁ ମିଳୁଛି। ଖୁବ୍ ଶୀଘ୍ର ଏହାର ସ୍ପଷ୍ଟତା ଆସିବ ବୋଲି କୁହାଯାଉଛି। ଆଉ ଏହି ଦଳ 2029ରେ ପ୍ରତିଦ୍ୱନ୍ଦିତା କରିବ ବୋଲି ଚର୍ଚ୍ଚା ହେଉଛି। ସବୁ ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ କିଛି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଉପରେ ଏହି ଦଳ ଫୋକସ୍ କରିପାରେ। ଏଭଳି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ ଏହି ଚର୍ଚ୍ଚା ସେବେଠୁ ଅଧିକ ଜୋର ଧରିଛି, ଯେତେବେଳେ କେନ୍ଦ୍ର ନେତୃତ୍ୱଙ୍କୁ ଚିଠି ଲେଖି ବିଷୋଦ୍ଗାର କରିଛନ୍ତି ଏହି ବରିଷ୍ଠ ନେତା। ସବୁଠୁ ପୁରୁଣା ଦଳ କଂଗ୍ରେସରେ ଏବେ ଚରମ ସାଂଗଠନିକ ବିଶୃଙ୍ଖଳା ସୃଷ୍ଟି ହୋଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ନୂଆପଡ଼ାରେ କଂଗ୍ରେସ 2 ନମ୍ବର ଦଳ ହୋଇଥିବା ବେଳେ ଏବେ କିନ୍ତୁ ଦଳରେ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। କାରଣ ଦଳର ବାରମ୍ବାର ଭୁଲ ନିଷ୍ପତ୍ତି, ଭୁଲ ଲୋକ ହାତରେ ଦଳର ଦାୟିତ୍ୱ ଯୋଗୁଁ କର୍ମୀଙ୍କ ଭରସା ଓ ବିଶ୍ୱାସ ତୁଟୁଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ପିସିସି ସଭାପତି ଭକ୍ତଚରଣ ଦାସ ଓ ପୂର୍ବତନ ସଭାପତି ଶରତ ପଟ୍ଟନାୟକଙ୍କୁ ସମାଲୋଚନା କରିବା ପରେ ଏହାର ପରବର୍ତ୍ତୀ ଫଳାଫଳ କ'ଣ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଏକଥା ବି କୁହାଯାଉଛି, ମୋକିମଙ୍କ ଏଭଳି ଖୋଲା ସମାଲୋଚନା ପାଇଁ ତାଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏଆଇସିସିକୁ ସୁପାରିଶ କରିପାରନ୍ତି ପିସିସି ସଭାପତି। ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ ପାଇଁ ଚର୍ଚ୍ଚା ଚାଲିଥିବା ବେଳେ ନୂଆ ଦଳ ନେଇ ବି ଚର୍ଚ୍ଚା ଜୋର ଧରିଛି। ହୁଏତ କାର୍ଯ୍ୟାନୁଷ୍ଠାନକୁ ଡରୁ ନାହାନ୍ତି ମୋକିମ। କାରଣ ଯଦି କାର୍ଯ୍ୟାନୁଷ୍ଠାନ ଭୟ ଥାନ୍ତା, ଦଳର ଶୀର୍ଷ ନେତୃତ୍ୱଙ୍କ ବିରୋଧରେ ଏଭଳି ଖୋଲା ଚିଠି ଲେଖିନଥାନ୍ତେ ମୋକିମ। ହୁଏତ ସବୁ ଦିଗକୁ ଅନୁଶୀଳନ କରି ମୋକିମ ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଏକଥା ବି କୁହାଯାଉଛି, ଯଦି ନୂଆ ଦଳ ଜନ୍ମ ନିଏ, କଂଗ୍ରେସରେ ବିଭାଜନ ଦେଖାଦେଇପାରେ। କାରଣ କଂଗ୍ରେସରେ ନିଜର ପକଡ଼ ରଖିଥିବା ମୋକିମଙ୍କ ସହ ଅନେକ ନେତା ଆସିପାରନ୍ତି। ଏହା ସହ ଅନ୍ୟ ଦଳରେ କୋଣଠେସା ନେତା ବି ମୋକିମଙ୍କ ସହ ହାତ ମିଳାଇପାରନ୍ତି। ମହମ୍ମଦ ମୋକିମ କଂଗ୍ରେସରେ କୋଣଠେସା ହୋଇଥିବା ଜଳଜଳ ଦିଶୁଛି। କାରଣ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଦେଇନାହିଁ ଦଳ। ଏପରିକି ନୂଆପଡ଼ା ଉପନିର୍ବାଚନ ପରି ବଡ଼ ମଇଦାନରେ ବି ମହମ୍ମଦ ମୋକିମଙ୍କୁ ଦଳ ଦୂରେଇ ରଖିଥିଲା। କେବଳ ମୋକିମ ନୁହେଁ, ତାଙ୍କ ଝିଅ ବିଧାୟିକା ସୋଫିଆଙ୍କୁ ବି ଦଳ କୌଣସି ଦାୟିତ୍ୱ ଦେଇନଥିଲା। ପିସିସି ସଭାପତି ଓ ମୋକିମଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିନଥିବା ଚର୍ଚ୍ଚା ଚାଲିଥିବା ବେଳେ ମୋକିମଙ୍କ ଏହି ଚିଠି ଅନେକ ପ୍ରଶ୍ନର ଉତ୍ତର ଦେଇଛି। ତେବେ ଆଗକୁ ଏହି ଲଢ଼େଇ କେଉଁ ମୋଡ଼ ନେଉଛି, ତାହା ଉପରେ ନଜର ରହିବ। Bureau report, Kalinga Today Live.